ମହାରୁଦ୍ରಂ ମହାଜ୍ଞାନಂ ନନ୍ଦିକେଶ୍ୱରଭାଷିତମ୍ ରାଶିମେକଂ ଶୁଭାଶୁଭಂ ପ୍ରବକ୍ଷ୍ୟାମି ମନୁଷ୍ୟାଣାମ୍। ଥରେ କୈଳାସରେ ମହାରୁଦ୍ର ମହାଜ୍ଞାନୀ ଶଙ୍କର ଅବସ୍ଥାନ କରିଛନ୍ତି। ଏହି ସମୟ ମଧ୍ୟରେ ନନ୍ଦିକେଶ୍ୱର ଆସି ପଚାରୁଛନ୍ତି, ହେ ପ୍ରଭୁ, ଦୟାକରି ମାନବମାନଙ୍କର ସ୍ୱଭାବ, ଚରିତ୍ର, ମୃତ୍ୟୁ, ଅପମୃତ୍ୟୁ ବିଷୟରେ ସମ୍ୟକ ମୋତେ ଧାରଣା ଦିଅନ୍ତୁ। ଶଙ୍କର କହୁଛନ୍ତି, ହେ ନନ୍ଦିକେଶ୍ୱର, 27 ନକ୍ଷତ୍ର ଏବଂ 12 ରାଶିରେ ଯୁକ୍ତ ହୋଇ ପ୍ରତ୍ୟେକ ମଣିଷ ଜନ୍ମ ହୋଇଥିବା ମନୁଷ୍ୟମାନଙ୍କ ସ୍ତ୍ରୀ ଓ ପୁରୁଷ ଉଭୟଙ୍କ ଉଦ୍ଦେଶ୍ୟରେ ମୁଁ ତ ପାଇଁ କହୁଅଛି, ତେବେ ଶ୍ରବଣ କର। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଏମାନେ ହେଉଛନ୍ତି ଭୌମ କ୍ଷେତ୍ରୀ, ଅର୍ଥାତ୍ ମଙ୍ଗଳଙ୍କ କ୍ଷେତ୍ର ଭୌମ, ଅର୍ଥାତ୍ ମେଷ ଘରର ଅଧିପତି ହେଉଛନ୍ତି ଭୌମ, ଭୌମ କ୍ଷେତ୍ରୀ। ଏମାନେ ଦେବଗଣ, ବୈଶ୍ୟବର୍ଣ୍ଣ ହେଇଥାନ୍ତି। ଏମାନେ ହେଉଛନ୍ତି ସ୍ଥିର ବୁଦ୍ଧି, ଗୁଣଜ୍ଞ, ଆମ ବାତ ଦେହି, ସର୍ବକାର୍ଯ୍ୟରେ ନିପୁଣ, ଧନବାନ। ବିଶେଷ କରି ଏମାନେ ପାଦରୁ ପେଟ ପର୍ଯ୍ୟନ୍ତ ରୋଗରେ ପୀଡ଼ିତ ଥାନ୍ତି, ଯେମିତିକି ପେଟ ରୋଗ, କଟି ପ୍ରଦେଶ ଅର୍ଥାତ୍ ଅଣ୍ଟା ରୋଗ ଏବଂ ପାଦ ରୋଗରେ ଏମାନେ ପୀଡ଼ିତ ଥାନ୍ତି। ଏମାନଙ୍କର ଜନପ୍ରିୟ, ଏମାନେ ବହୁତ ଜନପ୍ରିୟ ହୋଇଥାନ୍ତି। ଅଳ୍ପ ଆହାରୀ, ମାତ୍ର ବାରମ୍ବାର ଖାଇବାର ଏମାନଙ୍କର ଅଭ୍ୟାସ ଥାଏ। କିଛି କିଛି କମ୍ କମ୍ ଖାଆନ୍ତି, କିନ୍ତୁ ବାରମ୍ବାର ଖାଇବାର ଅଭ୍ୟାସ ଏମାନଙ୍କର ଥାଏ। ରାଜପୂଜକ, ଗୁଣଜ୍ଞ, ଧର୍ମଶାସ୍ତ୍ର ପ୍ରିୟ, ଶତ୍ରୁଜୟୀ, କ୍ଷମାବନ୍ତ, ଦୁଇ ପତ୍ନୀ, ବିଶେଷ କରି ଏମାନଙ୍କର ଦୁଇ ପତ୍ନୀ ହେବାର ସମ୍ଭାବନା ଥାଏ। ପ୍ରଥମ ପତ୍ନୀ କଳହକାରୀ ହୋଇଥାଏ। ଅଙ୍ଗୁଳି ସୁନ୍ଦର, ଅଳ୍ପହାରୀ, ଶୃଙ୍ଗାର ପ୍ରିୟ, ସାମାନ୍ୟ କୃପଣ। ଏମାନଙ୍କ ଦାନ କରିବା ଇଚ୍ଛା ଥିଲେ ବି ଏମାନେ ଭାବି ଚିନ୍ତିକି ଦାନ କରନ୍ତି, ଯେମିତିକି ଆକୁ ଦେବି କି ନାହିଁ, ଇଏ ନେଇକି ଠିକ୍ ମାର୍ଗରେ ବ୍ୟବହାର କରିବ କି ନାହିଁ, ନା ନେଇକି ମୋ ପଇସା ମୋ ଦାନଟାକୁ ଖାଇଦେବ, ଏଭଳିଆ ଭାବି ଚିନ୍ତିକି ଅଳ୍ପ କୃପଣ ଯାହାକୁ ବିଚାର କରାଯାଏ, ଭାବି ଚିନ୍ତି ଦାନ କରନ୍ତି। ସାଙ୍ଗେ ସାଙ୍ଗେ ଏମାନେ ଦାନ କରନ୍ତି ନାହିଁ। ଆତ୍ମାରାଗୀ, ଅଭିମାନୀ ଏବଂ ଅହଙ୍କାରୀ ମଧ୍ୟ ହୋଇଥାନ୍ତି। ଅହଙ୍କାର ଦ୍ୱାରା ଏମାନଙ୍କର ଅନେକ ଲୋକଙ୍କ ସହିତ ଶତ୍ରୁତା ସୃଷ୍ଟି ହୋଇଥାଏ ଏବଂ କଳହ ବି ହେଇଥାଏ। ଆରମ୍ଭବନ୍ତ, ମାନେ ସବୁ କାର୍ଯ୍ୟକୁ ଆରମ୍ଭ ତ କରିଦେବେ, କିନ୍ତୁ ସେ ସେମାନେ କରିବା ପାଇଁ କେବେ ଚେଷ୍ଟା କରନ୍ତି ନାହିଁ। ଆଉ ଅନେକ କାର୍ଯ୍ୟକୁ ଏମାନେ ବିଳମ୍ବ, ହଁ ଆଜି କରିବିନି, ଆଜି ଭଲ ଦିନ ନାହିଁ, ଆଉ 2 ଦିନ ଯାଉ, ଆଜି ଦେହ ଭଲ ନାହିଁ, କାଲିକି କରିବା, ଏଇଭଳିଆ ସ୍ୱଭାବରେ ଏମାନେ ରହିଥାନ୍ତି। କାମକୁ ପଛେଇ ପଛେଇ, ମାନେ କାମକୁ ଆଗଭର କେବେ ହୁଅନ୍ତି ନାହିଁ। ଏମାନଙ୍କର ଗଭୀର ନାଭି ପ୍ରଦେଶ ହେଇଥାଏ। କୃଷିକାରୀ, କୃଷି କରିବାରେ ଏମାନଙ୍କର ଆଗ୍ରହ ଥାଏ। ବିଭିନ୍ନ ପ୍ରକାର ଚାଷ କରିବା, କୃଷି କରିବାରେ ଆଗ୍ରହ ଏମାନଙ୍କର ରହିଥାଏ। ଧନବନ୍ତ, କର୍ମବନ୍ତ, ଗାୟକ, ବାଦ୍ୟ ଇତ୍ୟାଦିରେ ଏମାନଙ୍କର ଇଚ୍ଛା ଥାଏ। ଏମାନେ ବିନୟୀ, ପଛ ବୁଦ୍ଧି ବି ହେଇଥାନ୍ତି। ଏମାନେ କୌଣସି ବୁଦ୍ଧିକୁ କରିସାରିଲା ପରେ ପଛରେ ଚିନ୍ତା କରନ୍ତି, ହେ ଏଇଟା ଗୋଟେ ଭୁଲ ହେଇଗଲା, ଏମିତି ମୋର କରିବାର ନଥିଲା। ପ୍ରଥମରେ ତାଙ୍କର ବୁଦ୍ଧି ଆସେନି, ସେଥିପାଇଁ ମାନେ ପଛ ବୁଦ୍ଧି ହେଇଥାନ୍ତି। ବିନୟୀ ଏବଂ ଦେବ, ବ୍ରାହ୍ମଣ, ପିତୃମାତୃ ସେବାକାରୀ ହେଇଥାନ୍ତି ଏମାନେ। ହସ୍ତରେ ମତ୍ସ୍ୟରେଖା ଥାଏ। ବିନୟୀ, ପଛ ବୁଦ୍ଧି, ଏତେ ଲକ୍ଷଣ ଅଶ୍ୱିନୀ ନକ୍ଷତ୍ର ମେଷରାଶି 1/1, ଏଇମାନଙ୍କର ଏତିକି ଲକ୍ଷଣ ରହିଥାଏ। କିନ୍ତୁ ଅଶ୍ୱିନୀ ନକ୍ଷତ୍ର ମେଷରାଶିର ଅପମୃତ୍ୟୁ ବିଷୟରେ ଆଲୋଚନା କରିବା। ଏମାନେ 9 ବର୍ଷ 6 ମାସ ମଧ୍ୟରେ ଜ୍ୱର ରୋଗରେ ଅପମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ତାପରେ ଆସୁଛି ଆପଣଙ୍କର 11 ବର୍ଷ 4 ମାସ 4 ଦିନରେ ମାନେ ଅର୍ଶ ଅର୍ଥାତ୍ ମଳଦ୍ୱାର ଜନିତ ରୋଗରେ ଆକ୍ରାନ୍ତ ଏବଂ ଅପମୃତ୍ୟୁ ଯୋଗ ବି ରହୁଅଛି। ତାପରେ ଆସୁଛି 15 ବର୍ଷ 2 ମାସ 2 ଦିନ ରଣ ଆଘାତରେ ଅପମୃତ୍ୟୁ, ଅର୍ଥାତ୍ ରଣ ଯୁଦ୍ଧ କ୍ଷେତ୍ରରେ ବା କୌଣସି ଯାନବାହନ ବା କୌଣସି ଗୋଟେ ଯୁଦ୍ଧ ଲଢ଼େଇ ଭିତରେ ଏମାନଙ୍କର ଆଘାତରେ ଅପମୃତ୍ୟୁ ଯୋଗ ରହୁଛି। ତାପରେ ଆସୁଛି ଆପଣଙ୍କର 18 ବର୍ଷ 11 ମାସରେ ଜଳରେ ଅପମୃତ୍ୟୁ, ଜଳଭୟ ରହୁଛି। ଜଳ ଦ୍ୱାରା କୌଣସି ନୌକା ଯାତ୍ରାରେ ଜଳ ଦ୍ୱାରା ଏମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଡଙ୍ଗା ବୁଡ଼ିଯିବା, ଭାସିଯିବା, ନଦୀରେ ବୁଡ଼ିଯିବା ଇତ୍ୟାଦି ସମସ୍ୟା ଦେଖାଦେଇପାରେ। 27 ବର୍ଷ 7 ମାସ 22 ଦିନରେ ପୀତ ରୋଗରେ ପୀଡ଼ିତ ହେଇ, ପେଟର ପିତ୍ତ ରୋଗରେ ପୀଡ଼ିତ ହେଇ ପେଟ ସମସ୍ୟା ଜନିତ ରୋଗରେ ବି ଅପମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଏତେ ରିଷ୍ଟ ବଞ୍ଚେଇଗଲେ ନିଜ ପରମାୟୁ 80 ବର୍ଷ ପର୍ଯ୍ୟନ୍ତ ଏମାନେ ଭୋଗ କରିଥାନ୍ତି। 80 ବର୍ଷ ଯଦି ଏତିକି ରିଷ୍ଟ ଏମାନେ ଭଲରେ ପାରିଯାଉଛନ୍ତି, ଭଗବାନଙ୍କ ଆଶୀର୍ବାଦରେ, ପ୍ରିୟଜନଙ୍କର ହିତୈଷୀ ଶୁଭକାମନାରେ ପାରିଯାଉଛନ୍ତି, ଏମାନଙ୍କର କିଛି ନ ହୁଏ, ତେବେ 80 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ଆୟୁ ରହୁଛି। 80 ବର୍ଷ ଏତେ ରିଷ୍ଟ ବଞ୍ଚିଗଲେ ପରମାୟୁ 80 ବର୍ଷ 1 ମାସ 12 ଦିନ ପର୍ଯ୍ୟନ୍ତ ଏମାନେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବ୍ୟକ୍ତିବିଶେଷମାନେ ବଞ୍ଚିଥାନ୍ତି। ଏମାନଙ୍କର ମୃତ୍ୟୁ କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ରବିବାର ଦିନ ଶତଭିଷା ନକ୍ଷତ୍ର ରାତ୍ର ଅର୍ଦ୍ଧଟାରେ ନିଶ୍ୱାସ ତ୍ୟାଗ। ଏହା ହିଁ ଥିଲା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବ୍ୟକ୍ତିବିଶେଷ 1/1 ବ୍ୟକ୍ତିବିଶେଷମାନଙ୍କର ନନ୍ଦିକାଳ ରୁଦ୍ର ବର୍ଣ୍ଣିତ ଭଗବାନ ମହାଶିବ ମହାଜ୍ଞାନୀଙ୍କର ମୁଖ ନିଃସୃତ ବାଣୀ। ତେବେ ଏତିକି ତ ଆମେ ଜାଣିଲେ ଅଶ୍ୱିନୀ ନକ୍ଷତ୍ର ବିଷୟରେ। ଦ୍ୱିତୀୟ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ବିଷୟରେ। ତେବେ ବର୍ତ୍ତମାନ ପାଇଁ ଏ ଭିଡ଼ିଓଟିକୁ ମୁଁ ଏଇଠୁ ସମାପ୍ତ କରୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।